ହ୍ୟାଲୋ ଗାଇସ୍, ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ତ ୟୁଜ୍ କରୁଥିବେ। ତ ହ୍ୱାଟ୍ସଆପ୍ରେ ଆସିଛି ଗୋଟେ ନ୍ୟୁ ଫିଚର୍, ଯେଉଁଟାକୁ ନେଇକି ବହୁତ ଜଣଙ୍କ ମନରେ ଡାଉଟ୍ କି ଫିଚର୍ଟା ଆକ୍ଚୁଆଲି କ'ଣ। ତ ସେ ଫିଚର୍ଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ ହେଉଛି ସେଇ ଫିଚର୍। ତ ଯେଉଁ ଫିଚର୍କୁ ନେଇକି ବହୁତ ଜଣଙ୍କ ମନରେ ଡାଉଟ୍। ତ ଏଇଟା ଷ୍ଟୁଡେଣ୍ଟସ୍ ମାନଙ୍କର କ'ଣ ହେଲ୍ପରେ ଆସିବ, ସେଇଟା ମୁଁ ନିହାତି ଭାବରେ କହିବି, କାହିଁକିନା ଯେହେତୁ ଆମର ଏଜୁକେସନାଲ୍ ଚ୍ୟାନେଲ୍, ସୋ ଷ୍ଟୁଡେଣ୍ଟମାନଙ୍କ ହେଲ୍ପରେ ଏଇ ଫିଚର୍ କ'ଣ ଆସିବ, ସେଇଟା ଆପଣମାନଙ୍କୁ ଜଣାଇବି। ତା ସହିତ ଅନ୍ୟମାନେ ମଧ୍ୟ ନିଜ ନିଜର ଯାହା ବି ପ୍ରୋବ୍ଲେମ୍ ଅଛି, ଏଠି ସେ ସର୍ଟ ଆଉଟ୍ କରିପାରିବେ। ସେଇ ଯେଉଁ ମାନେ ଯେଉଁ ଆସିଛି ମେଟା AI, okay, ଦେଖିପାରୁଥିବେ ନାଁଟି ହେଉଛି ତା'ର ମେଟା AI। ତ ଏଇଟା ହେଉଛି ଗୋଟେ ନୂଆ ଫିଚର୍ ହ୍ୱାଟ୍ସଆପ୍ରେ ଆସିଛି। ଆପଣମାନଙ୍କର ଯଦି ଆସିନି ଏଇ ଫିଚର୍, ଦେନ୍ ହ୍ୱାଟ୍ସଆପ୍କୁ ଯାଇକି ଆଉ ଥରେ ଅପଡ଼େଟ୍ କରିନିଅନ୍ତୁ, ମାନେ ଯେଉଁଟାକି ଆପଣଙ୍କର ପ୍ଲେ ଷ୍ଟୋରରୁ, ଦେନ୍ ଆପଣ ଜାଣିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମେଟା AI ବିଷୟରେ, ଠିକ୍ ଅଛି? ତ ମେଟା AI କ'ଣ, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏଇ ଯେଉଁ ଲେଖୁଛନ୍ତି ମେଟା AI, ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, "Ask Meta AI anything" ଲେଖା ହେଇଛି, "Ask Meta AI anything"। ତ ସେଇ ଜାଗାରେ ଆପଣ ଦେଖୁଥିବେ ଗୋଟେ ମେସେଜ୍ ବାଲା ବକ୍ସ ଆସୁଛି। ତ ମେସେଜ୍ ବାଲା ବକ୍ସରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ବେସିକାଲି କହିବି, ଯେଉଁମାନଙ୍କର ଯାହା ବି କ୍ୱେଶ୍ଚିନ୍ର ଆନ୍ସର୍ ଦରକାର ଅଛି, ବେସିକାଲି ଇଂଲିଶ ମିଡ଼ିୟମରେ ଏଠି ମିଳିଯାଇପାରିବ। ଯେମିତି ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ଯେମିତି ସର୍ଚ୍ଚ କଲି ଯେ ଏନଭାରମେଣ୍ଟାଲ ପଲ୍ୟୁସନ୍ ଉପରେ, ଆମର ଯେମିତି EVS ଅଛି, +3 first semester EVS ଅଛି, ତ ଏନଭାରମେଣ୍ଟାଲ ପଲ୍ୟୁସନ୍ ଉପରେ ମୋର ଦରକାର ଅଛି ନୋଟ୍। ତ ମୁଁ ଏଠି ସର୍ଚ୍ଚ କରିପାରିବି ଏନଭାରମେଣ୍ଟାଲ, ଦେଖନ୍ତୁ, environment pollution cause and effect, okay, cause and effect। ତ ସେଇ ଜିନିଷ ଲେଖିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଯେଉଁ ଏଇ ବଟନ୍ ଅଛି, ଏଇ ବଟନ୍ ଯେଉଁଟାକି ଆପଣମାନେ ମେସେଜ୍ ସେଣ୍ଡ କରନ୍ତି, ସେଇଟା ଉପରେ ସେଣ୍ଡ କରିବେ। ଦେଖନ୍ତୁ, ସେଣ୍ଡ ହେଇଗଲା। ସେଣ୍ଡ ହେଲା ପରେ କିଛି ସମୟ ଭିତରେ ଆପଣମାନଙ୍କ ପାଖକୁ ଆସିଯିବ ୟାର ନୋଟ୍ସ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନୋଟ୍ସଟି ଆସିଗଲା। ଆପଣ ଏଇଠୁ ନିଜର ନୋଟ୍ସ ବି କଲେକ୍ସନ୍ କରିପାରିବେ। ଦେଖନ୍ତୁ, କଜ୍ ଗୁଡ଼ିକ କ'ଣ ସବୁ ଲେଖିଲା ଏଇଠି ଭଲ ଭାବରେ, ଦେନ୍ ଇଫେକ୍ଟ ମଧ୍ୟ ତାର ଏଠି ଲେଖିଲା ସବୁ ଭଲ ଭାବରେ, then some of the specific effect ବି ଲେଖିଲା। ଦେଖନ୍ତୁ, ତାପରେ ତାର କନକ୍ଲୁଜନ୍ ବି ଲେଖିଲା। ବୁଝୁଛି? ମାନେ ଅବଶ୍ୟ ଏତେ ବେଶୀ ନୋଟ୍ ଦେଇନି। ଆପଣଙ୍କ ଯଦି କଜ୍ ଆଣ୍ଡ ଇଫେକ୍ଟ ଲେଖିଥାନ୍ତା, କଜ୍ ଆଣ୍ଡ ଇଫେକ୍ଟକୁ ଆପଣ ଗୁଗଲରେ ସର୍ଚ୍ଚ କଲେ କଜ୍କୁ ପ୍ରପର୍ ୱେରେ ସେ କ'ଣ କରିଥାନ୍ତା, ଯେଉଁଟାକି ଏକ୍ସପ୍ଲେନ୍ କରିଥାନ୍ତା। ବଟ୍ ସେଠି ଏକ୍ସପ୍ଲେନ୍ କରିନି, କିନ୍ତୁ ଡିଟେଲ୍ସ ଲେଖିଛି। ଆପଣ ଚାହିଁଲେ କଜ୍ ଗୁଡ଼ାକ ଗୋଟେ ଗୋଟେ ମାରିକି ବି ଏକ୍ସପ୍ଲେନେସନ୍ ପାଇପାରିବେ, ଠିକ୍ ଅଛି? ଆଉ ଅନ୍ୟମାନଙ୍କ କଥା କହିବି, ଯାହାର ବି ଯାହା ଦରକାର, ଆପଣମାନେ ଏଠି ସର୍ଚ୍ଚ କରି ପାଇପାରିବେ ଡିଟେଲ୍ସ। ଯେମିତିକି ବର୍ତ୍ତମାନ ସମୟରେ ଟ୍ରେଣ୍ଡରେ ଚାଲିଛି ସୁଭଦ୍ରା ଯୋଜନା, ଓକେ, ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନା କ'ଣ ଯେଉଁମାନେ ଜାଣିପାରୁନାହାନ୍ତି, ଜାଣିପାରିବେ ଏଇଠି ଆସିକି। ସ୍କିମ୍ ମାରିଦେଉଛି, ସୁଭଦ୍ରା ସ୍କିମ୍। ତ ଦେଖନ୍ତୁ, ଏଇଟା କିଛି ସମୟ ଭିତରେ ଏଇଠି ଆସିଯିବ ସୁଭଦ୍ରା ଯୋଜନା ବିଷୟରେ ଡିଟେଲ୍ସ, ଠିକ୍ ଅଛି? ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଏଇଠି ଆସିଗଲା ସୁଭଦ୍ରା ଯୋଜନା ବିଷୟରେ। ସେ ଲେଖିଦେଉଛି କେମିତି ଡିଟେଲ୍ସ ଭାବରେ ଆପଣ ଜାଣିପାରିବେ ଜିନିଷଟା କ'ଣ। ଜାଣିଲା ପରେ ଏଇଠି ସେ ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ସଜେଷ୍ଟ କରିଦେଉଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ବି ଦେଖିପାରିବେ। ଏଠି ଡିଟେଲ୍ସ ପୁରା ପାଇଯାଉଛନ୍ତି, ଠିକ୍ ଅଛି? ତ ଗୋଟେ ବହୁତ ବଢ଼ିଆ ଫିଚର୍ ଆମେ କହିପାରିବା। ବେସିକାଲି ଯେହେତୁ ଆମର ଏଜୁକେସନ୍ ଚ୍ୟାନେଲ୍, ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଫିଚର୍ ରହିବ। ଯେଉଁମାନଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ଏଇଠି ଆସିକି ନୋଟ୍ସ ପାଇପାରିବେ, ସେ ଜିନିଷ ସର୍ଚ୍ଚ କରିପାରିବେ। ଯେମିତି ପଲିଟିକାଲ୍ ସାଇନ୍ସ ଉପରେ ଆପଣଙ୍କର ଡାଉଟ୍ ରହିଲା, କେମିଷ୍ଟ୍ରି ହେଇଗଲା, ଫିଜିକ୍ସ ହେଇଗଲା, ବଟନୀ ହେଇଗଲା, କିଛି ବି ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କ ଦରକାର, ସେ ଲଙ୍ଗ କ୍ୱେଶ୍ଚିନ୍କୁ ଜଷ୍ଟ ସର୍ଚ୍ଚ କଲେ ହିଁ ଆପଣ ଏଠି ପାଇପାରିବେ, ଠିକ୍ ଅଛି? ତ ଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସୋ ଆଶା କରୁଛି ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଠିକ୍ ଅଛି? Thank you so much.